ଯୌତୁକ ପାଇଁ ମହିଳାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ ଅଭିଯୋଗ। ବାଙ୍କି ଥାନା ହରିରାଜପୁର ଗାଁରେ ଘଟିଛି ଏଭଳି ଘଟଣା। ବିବାହର 5 ବର୍ଷ ପରେ ଯୌତୁକ ନିର୍ଯାତନା ଅଭିଯୋଗ। କଥା କଥାକେ ମାଡ଼ ମାରିଥିବା ସ୍ୱାମୀ ଶେଷରେ ପାଲଟିଗଲା ରାକ୍ଷସ। ସବୁଦିନ ରାସ୍ତାରୁ ହଟାଇବା ପାଇଁ ଯୋଜନାବଦ୍ଧ ଭାବେ ସ୍ୱାମୀ ଓ ସମ୍ପର୍କୀୟ ଦେଢ଼ଶୁର ମିଶି ମାଡ଼ ମାରିବା ସହ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଦେହରେ କିରୋସିନ ଢାଳି ପୋଡ଼ିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ସ୍ତ୍ରୀ। ଗୁରୁତର ମହିଳା ଏଲିନା ବେଉରାଙ୍କ ମୁହଁ ଓ ଦେହରେ ଆଘାତ ଲାଗିଛି। ହରିରାଜପୁର ଗାଁର ଅଜୟ ବେଉରାଙ୍କୁ ବିବାହ କରିଥିଲେ ଏଲିନା। ବିବାହର 5 ବର୍ଷ ବିତି ଯାଇଥିଲେ ମଧ୍ୟ ଯୌତୁକ ଲୋଭରେ ମାଡ଼ ମାରୁଥିଲେ ସ୍ୱାମୀ। ଗତକାଲି ସ୍ୱାମୀ ଓ ସମ୍ପର୍କୀୟ ଦେଢ଼ଶୁର ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏଲିନା କୌଶଳକ୍ରମେ ଖସି ଆସି ତାଙ୍କ ଭାଇଙ୍କୁ କହିବା ପରେ ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ତାଙ୍କୁ ବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବାଙ୍କି ଥାନାରେ ଏତଲା ପରେ ପୋଲିସ ସ୍ୱାମୀ ଅଜୟକୁ ଗିରଫ କରିଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
ଦୁଇ ଜଣ ଏଫଆଇଆର୍ ହେଇଛି, ବଟ୍ ଯେଉଁ ମୁଖ୍ୟ ଅଭିଯୁକ୍ତ ତାଙ୍କ ହଜବ୍ୟାଣ୍ଡ, ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ୟାଙ୍କର ଯେଉଁ ଇନଭଲଭମେଣ୍ଟ ଅଫ୍ ତାଙ୍କର ଯେଉଁ ଦେଢ଼ଶୁର, ତାଙ୍କର ତଦନ୍ତ ଅଧୀନରେ ଅଛି। ତାଙ୍କୁ ବି ଆମେ ଆଣିଥିଲୁ, ଡାକି ବସେଇଥିଲୁ, ବଟ୍ ଏଭିଡେନ୍ସ ଏପର୍ଯ୍ୟନ୍ତ ସୋ ଫାର୍ କମ୍ପ୍ଲିଟ୍ ଗ୍ୟାଦର ହେଇନି। ତାପରେ ଯେଉଁ ଭିକ୍ଟିମଙ୍କର ଆମର 164 ହେବ, 164 ରେକର୍ଡ଼ ବୟାନ ହେଲା ପରେ ଯଥାବିଧି ଆକ୍ସନ୍ ନିଆଯିବ।